ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହ୍ୟତି ପାବକ ନ ଚୈନ କ୍ଳଦୟନ୍ତେ ଅପ ନ ଶୋଷୟତି ମାରୁତ। ଏ ଆତ୍ମାକୁ ଅସ୍ତ୍ରରେ କାଟି ହେବ ନାହିଁ, ନିଆଁରେ ପୋଡ଼ି ହେବ ନାହିଁ, ପାଣିରେ ବୁଡ଼େଇ ଦେଇ ହେବ ନାହିଁ କି ପବନରେ ଉଡ଼େଇ ଦେଇ ହେବ ନାହିଁ। ସେଇ ଦୃଷ୍ଟିରୁ ବିଚାର କଲେ ଅରିନ୍ଦମର ଆତ୍ମା ଅଛି, ରହିବ ଏବଂ ସେ ଆତ୍ମାଟି ଯେଉଁ ସ୍ପିରିଟ୍ ଅଫ୍ ଜର୍ଣ୍ଣାଲିଜିମ୍ର କଥା କୁହାହେଉଥିଲା, ସେ ସ୍ପିରିଟ୍ ଅଫ୍ ଜର୍ଣ୍ଣାଲିଜିମ୍ ବଞ୍ଚିଛି, ବଞ୍ଚି ରହିବ। ଆଉ ଆମ ପାଇଁ ତାକୁ ହେଉଛି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ଯଦି ସେଇ ସ୍ପିରିଟ୍ରେ ଆମେ ସମସ୍ତେ ଭବିଷ୍ୟତରେ କାମ କରିବା ଏବଂ ତା legacy should continue, legacy of Arindam should continue in OTV। ଆମେ ସେଇ ଚେଷ୍ଟା ଯଦି ସମସ୍ତେ କରିବା ଏବଂ ସାହସର ସହିତ, ଦୁଃସାହସ ନ କରିକି ସାହସର ସହିତ, ସତ୍ୟନିଷ୍ଠା ସହିତ ଯଦି କାମ କରି ଚାଲିବା, ତେବେ ଆମର ଅରିନ୍ଦମକୁ ସେଇଟା ହିଁ ହେବ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
ମାନସ ଯଦି କହିବ।
ଆକ୍ଚୁଆଲି ପ୍ରକୃତ ଦେଖିବାକୁ ଗଲେ ଅରିନ୍ଦମ ଏକ ଝଡ଼ ଥିଲା, ସେ ଝଡ଼ କଭର କରି ନିଜେ ଗୋଟେ ଝଡ଼ ଥିଲା ସେ। କିନ୍ତୁ ଅରିନ୍ଦମ ଯିବା ପରେ ଅରିନ୍ଦମ ଅନେକ କିଛି ଶିଖେଇକି ଯାଇଛି ଏବଂ ସେ ଯେଉଁ ପରିସ୍ଥିତିରେ ଗଲା ତାପରେ ଆମର ଯେଉଁ SOP ଥିଲା ତାକୁ ଆମେ ପରିବର୍ତ୍ତନ କରୁଛୁ, କିଛି ନୂଆ ଆଡ଼ିସନ୍ କରୁଛୁ। ଯେମିତିକି ଅରିନ୍ଦମ ଥିଲେ ହୁଏତ କଥା ରାଧା ଭାଇ ଏସବୁ ବିଷୟ କିଛି କାମ ଦେବନି, କାହିଁକିନା ସିଏ ଏକ ଭିନ୍ନ ପ୍ରକାର ମଣିଷ ଥିଲା। କିନ୍ତୁ ତୁ ଗଲା ପରେ ଆଉ କାହା ସହିତ ରିସ୍କ ନେଇ ହେବନି, ସେଥିପାଇଁ ଆମକୁ
ଦୁଃସାହସ ନୁହେଁ, ସାହସର ସହିତ ସବୁ କାମ।
ହଁ, ତ ସେଇ ଦୃଷ୍ଟିରୁ ଆମେ ଆମ SOPକୁ ଏନହାନ୍ସ କରୁଛୁ ଏବଂ ତା ଭିତରେ କିଛି ନୂଆ ଆଡ଼ିସନ୍ ମଧ୍ୟ କରୁଛୁ। ଯେମିତିକି ରିସ୍କ ରିପୋର୍ଟିଂ ତ ରହିବ, ଯେମିତି ବବିତା ମ୍ୟାଡ଼ାମ୍ କହୁଥିଲେ, ଯିଏ ଫିଲ୍ଡ ରିପୋର୍ଟିଂ କରିଛି ତାର ତ ସେମିତି ବାଜା ବାଜିଲେ ଡ୍ୟାନ୍ସରର ଗୋଡ଼ ନାଚେ, ସେଇଭଳିଆ ସେ ଫିଲ୍ଡକୁ ଯିବ, ସେ ପ୍ୟାସନ୍ ତ ନିଶ୍ଚୟ ଆସିବ। ସେ ଯାହାର କି ରିସ୍କ ଫିସ୍କ ଭାବନ୍ତିନି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଛନ୍ତି, TRP କଥା କହୁଛନ୍ତି, ଜାଣିନାହାନ୍ତି ଯେ ନ୍ୟୁଜ୍ TRP ବର୍ଷେ ହେଲା ଆସୁନି ବୋଲି। ଅରିନ୍ଦମ ଭଳିଆ ରିପୋର୍ଟର TRP ଫିଆରପି ଦେଖନ୍ତିନି, ତାଙ୍କର ପ୍ୟାସନ୍ ଥାଏ, ସେ କିଛି ଭିନ୍ନ କରିବାକୁ ଚାହାନ୍ତି। ସେଇ ଭିନ୍ନ କରିବା ଭିତରେ ହିଁ କେତେବେଳେ ରିସ୍କ ଭିତରେ ଆସିଯାଆନ୍ତି, ସେମାନେ ନିଜେ ମଧ୍ୟ ଧ୍ୟାନ ରଖିନଥାନ୍ତି। କିନ୍ତୁ ରିସ୍କ ଯେମିତି ନ ରହୁ ଏବଂ ରିସ୍କ ଭିତରେ କାମ କରିବାକୁ ଯଦି ଦରକାର ମଧ୍ୟ ପଡ଼େ, ତାହେଲେ ମଧ୍ୟ ଆମେ ନିଜକୁ ସୁରକ୍ଷିତ ରଖିପାରିବା। ସେଥିପାଇଁ ଆମେ ଆଗାମୀ ଦିନରେ କିଛି ନିଶ୍ଚିତ ଭାବରେ ପଦକ୍ଷେପ ନେବାକୁ ଯାଉଛୁ। ଯଦି ଆପଣଙ୍କର ସଜେସନ୍ ବି ଥାଏ ତାହେଲେ ମଧ୍ୟ ମୋତେ କେତେବେଳେ ଦେଖା ହେଇ କହିପାରିବେ।
ସେ ଜଣେ ଭଲ ମଣିଷ ଥିଲେ, ଗୋଟେ ମଣିଷ ଭଳି ମଣିଷ ଥିଲେ। ମୁଁ କେତେ ଅନୁଭବ ମୋର ଆସିଛି। ଅରିନ୍ଦମ ଗୋଟେ କ୍ରାଇସିସ୍ ମ୍ୟାନେଜର ଥିଲା, ଗୋଟେ ଲାଇନରେ କହିହେବ। ତା ପାଖରେ ସମସ୍ୟା ନଥିଲା, ତା ପାଖରେ ସମାଧାନ ଥିଲା। ଏମିତି ଅନେକ ସମୟରେ ଆମର ସେ ଗୋଟେ ନ୍ୟୁଜ୍ ଫ୍ୟୁଜ୍ ପାଇଁ ଗୋଟେ ବଡ଼ ସାହାଯ୍ୟ ଆମକୁ କରିଛି, ବା ଯାହା ଆସେ ଭିଜୁଆଲ୍ ନ୍ୟୁଜ୍ ସେ ବହୁତ ବଡ଼ ସିଂହଭାଗ ତାର ଥାଏ ନିହାତି। ସେ ବୁଲି ବାଲିକି ଆସିବ, ପହଞ୍ଚିବ ଆସିକି ଡେସ୍କରେ, ପ୍ରସନ୍ନ ଭାଇ ଆପଣ ଗୋଟେ ବଢ଼ିଆ ଭିଜୁଆଲ୍ ଆଣିଛି ନ୍ୟୁଜ୍ ଫ୍ୟୁଜ୍, ନିଅନ୍ତୁ ଏଇଟା, ପ୍ରକୃତରେ ଭଲ ଭିଜୁଆଲ୍ ଆଣିଥିବ। ଏମିତି ବେଳେବେଳେ ଆରେ ଅରିନ୍ଦମ କ'ଣ କରିବା, ଆଜି କିଛି ଭିଜୁଆଲ୍ ନାହିଁରେ କ'ଣ କରିବା, ଅପେକ୍ଷା କରନ୍ତୁ, ତାର କ୍ୟାମେରା ଖେଳେଇବ। ସବୁବେଳେ ତା ପାଖରେ ଗୋଟେ କ୍ୟାମେରା ଥାଏ, 24 ଘଣ୍ଟା ତା ପାଖରେ ଗୋଟେ କ୍ୟାମେରା ଥାଏ। ସେଇଟା ତାର ଗୋଟେ ବଡ଼ ଖାସିୟତ। କିନ୍ତୁ ସେ କ୍ୟାମେରା ଭିତରେ ବହୁତ ଭଲ ଭଲ ଭିଜୁଆଲ୍ ତାର ଥାଏ। ଖୋଜିବ ଖୋଜିବ ଖୋଜିବ, ନିଅନ୍ତୁ ତିନିଟା ଭିଜୁଆଲ୍, ସାଙ୍ଗେ ସାଙ୍ଗେ କ୍ରାଇସିସ୍ ସଲ୍ଭ, ଏପିସୋଡ଼ ଗଲା, ଏପିସୋଡ଼ ବାଜିଲା। ଆଉ ଏତେ ସୁନ୍ଦର ଭାବେ ସେ ସମସ୍ୟାର ସମାଧାନ କରୁଥିଲା। ଗୋଟେ ଛୋଟ ଅନୁଭୂତି ମୁଁ କହିବି। ଦିନେ ସନ୍ଧ୍ୟାରେ ମୁଁ ଘରକୁ ବାହାରୁଛି, ସେ ଗୋଟେ ଗପ କହିବା ଆରମ୍ଭ କଲା, ଗୋଟେ କ୍ରାଇମ୍ର ପ୍ଲଟ୍ କହିବା ଆରମ୍ଭ କଲା। ମୋତେ ଭୀଷଣ ଭୋକ ଲାଗିଲାଣି। ମୁଁ କହିଲି ଅରିନ୍ଦମ ମୋତେ ଭୋକ ହେଲାଣି, ଆଉ ଟିକେ ପରେ ଆଲୋଚନା କରିବା। ନା ଭୋକ ଲାଗିଲାଣି ତ ବ୍ୟସ୍ତ କାହିଁ, ଆପଣ ଖାଇବେ ତ ଖାଇବେ, ଆଉ କ'ଣ। ଦୁଇଟା ଲଡ଼ୁ କାଢ଼ିଲା ତା ବ୍ୟାଗରୁ, ମୋ ହାତକୁ ଦେଲା। ମୁଁ କହିଲି ଲଡ଼ୁ କେଉଁଠୁ ଆଣିଲୁ ଅରିନ୍ଦମ? ନା ଅଛି, ଆପଣ ଯାହା ଦରକାର ମହଜୁଦ ଅଛି, ଆପଣ ଯାହା ସମସ୍ୟାରେ ପଡ଼ିବେ ତା ସମାଧାନ ସେ ସାଙ୍ଗେ ସାଙ୍ଗେ କରିଦେବ। ଯେଉଁଦିନ ମୃତ୍ୟୁ ତାର ହେଲା ତା ପୂର୍ବଦିନ ସେ ଗେଟ୍ରେ ଛିଡ଼ା ହେଇଥିଲା। ମୁଁ ଯାଉଛି, ମୋ କାର୍ ଟିକେ କାଚ ଖୋଲିକି, ଅରିନ୍ଦମ ଯାଇନ? ନା ନାଇଁ ତ ଯିବି। ଆଉ କ'ଣ ବାହାରିଲି? ମୁଁ ହଁ ମୁଁ ବାହାରିଲି। ଅରିନ୍ଦମ ସେ ଲମ୍ବା ଚୁଟି କାହିଁ ରଖିଛୁ, ଚୁଟି କାଟୁନୁ? କେବେ ମୁଁ ପଚାରେନି, କିନ୍ତୁ କାହିଁକି ସେଦିନ ପଚାରିଲି ମୁଁ ଜାଣିପାରୁନି। ସେ ମୋତେ ହଠାତ୍ ପାଖକୁ ପଳେଇ ଆସିଲା, ଭାଇ ଗୋଟେ ୱିଶ୍ ଅଛି ତ ୱିଶ୍, ସେ ୱିଶ୍ଟା ପୁରା ହେଇଗଲେ କାଟିଦେବି। ସେ ୱିଶ୍ କ'ଣ ଥିଲା ମୁଁ ଜାଣିପାରିଲିନି। ସେ ଯେଉଁଠି ବି ଥାଉ ଭଗବାନ ତା ୱିଶ୍ ପୁରା କରନ୍ତୁ। ଆଜିର ଦୁନିଆରେ ମୋର ଏତିକି କାମନା।
ସେ ପିଲାଟା ଭିତରେ ଗୋଟେ ସ୍ପାର୍କ ଅଛି। ମାନେ ଯେଉଁ ମୁଁ ନିଜେ ଜଣେ ରିପୋର୍ଟର ରହିଛି 22-23 ବର୍ଷ, that too crime reporter. Then ସବୁ କ୍ରାଇମ୍ ରିପୋର୍ଟର କି କେଉଁ ବି ରିପୋର୍ଟର ଯେଉଁ ବି ଫିଲ୍ଡ ହଉ, ଗୋଟେ ପ୍ୟାସନ୍ ଥାଏ, more than intelligence or more than idea, it's just a passion, ଯେଉଁଟାକି ଗୋଟେ ରିପୋର୍ଟରକୁ ଡ୍ରାଇଭ୍ କରେ ଟୁ ଗୋ ବିୟଣ୍ଡ ତାର ଯେଉଁ ମ୍ୟାଣ୍ଡେଟ୍ ଅଛି। କାରଣ ଜଷ୍ଟ ଏ ପ୍ୟାସନ୍, ତାକୁ ଆପଣ କିଛି ଡିଫାଇନ୍ କରିପାରିବେ। ସବୁବେଳେ ଥାଏ କି ମୁଁ ଅନ୍ୟଠୁ କେମିତି ଅଲଗା ହେବି। ତ ଅରିନ୍ଦମର ସବୁବେଳେ ସେ ପ୍ୟାସନ୍ଟା ଥିଲା ଏବଂ ସେଇଟା ପସିବଲ୍ ହୁଏ ଗୋଟିଏ ଲୋକ ପାଖରେ ଯାହାର କି ହାର୍ଟଟା କ୍ଲିନ୍ ଥାଏ, so that he can see everything. କେବେ ତାର ମାୟୋପିକ୍ ଆପ୍ରୋଚ୍ ନଥିଲା, ସେ କେବେ ଗୋଟେ ପ୍ରିଜମ୍ ଭିତରେ କିଛି ଦେଖୁନଥିଲା, ସେ ତା ବିୟଣ୍ଡ ଯାଉଥିଲା, ସୋ that ତାର ଯେଉଁ ରିପୋର୍ଟିଂର ଯେଉଁ ଇଏ, ତାର ଯେଉଁ boundary, it was too wide, and that is why he was a very good reporter. And last ଗୋଟେ କହିବି, ଗୋଟେ ଛୋଟ ଆନେକ୍ଡୋଟ୍ ଅଛି। ଯେମିତି ସାର୍ କହିଲେ କି ଯେଉଁ ଲଡ଼ୁ କଥା, ସେଦିନ ହୋଲି ଥିଲା। ତ ହୋଲିରେ ସଡନଲି ମୋତେ ଅରିନ୍ଦମ ଡାକିଲା, କହିଲା, "ସାର୍, ଟିକେ ତଳକୁ ଆସନ୍ତୁ।" ମୁଁ କହିଲି, "କ'ଣ?" ନା, "ସାର୍, ଆଜି ହୋଲିଟା ଟିକେ ବସିବାନି?" ମୁଁ କହିଲି, ବସିବା ମାନେ ମୁଁ I thought କି ସମ୍ ଭାଙ୍ଗ ଫାଙ୍ଗ କ'ଣ ଥିବ। ମୁଁ କହିଲି, "ଅରିନ୍ଦମ, ମୁଁ ଭାଙ୍ଗ ଖାଏନି।" ନା, "ନାଇଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ ମୋ ସାଙ୍ଗେ।" ଦେନ୍ ଆମେ ଏଠିକି ଆସିଲୁ, ଏଇ ତଳେ ଏଇ କ୍ୟାଫେଟେରିଆରେ। ତା ବ୍ୟାଗ୍ ବାହାର କଲା। ବ୍ୟାଗ୍ ବାହାର କରିକି ଗୋଟେ ଏତେ ବଡ଼ ଗୋଟେ କାଚର ଗୋଟେ ଜାଗା, ଗୋଟେ ମାନେ କଣ୍ଟେନର, ତାକୁ ବାହାର କଲା। ଦେଖିଲା ବେଳକୁ ତ ଧଳା ଧଳା କ'ଣ ଅଛି। ମୁଁ କହିଲି, "ଅରିନ୍ଦମ, 100% ଇଏ ଭାଙ୍ଗ।" ନା, "ସାର୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।" ଦେନ୍ ସେଇ ବ୍ୟାଗ୍ ଭିତରେ ଡିସ୍ପୋଜେବଲ୍ ଗ୍ଲାସେସ୍ ବି ଥିଲା, ତା ପ୍ଲାଷ୍ଟିକ୍ ଗ୍ଲାସେସ୍ ହେଲା କି ଗୋଟେ ପୁରା ଗୋଟେ ବଞ୍ଚ ଥିଲା। ତା ଦେହରୁ କାଢ଼ିଲା ଗୋଟେ, ସେ ଯେଉଁ ତା ଭିତରେ ଯାହା ଥିଲା ସେ ଜାର୍ରେ ତାକୁ ଢାଳିଲା। ମୁଁ କହିଲି, "ଏଇଟା କ'ଣ ଫାଇନାଲ୍ ତ କୁହ, କାରଣ ମୋତେ କାମ କରିବାର ଅଛି, ଯଦି ଭାଙ୍ଗ ଫାଙ୍ଗ ହେଇଥିବ then I will be finished." ନା, "ନାଇଁ ସାର୍, ଆପଣ ପିଅନ୍ତୁ, ୟା ଦେହରେ ଭାଙ୍ଗ ନାହିଁ।" ଦେନ୍ ପିଇଲି, it was very good, ବହୁତ ଟେଷ୍ଟି ଥିଲା। ମୁଁ କହିଲି, "ଅରିନ୍ଦମ, କ'ଣ ଏଇଟା?" ନା, "ସାର୍, ଏଇଟା ହେଉଛି ଆମ ଗାଁ ପାଳୁଅ and Kendujhar is famous for ପାଳୁଅ। It was very tasty. But one thing I ମୁଁ କହିଲି, "ଅରିନ୍ଦମ, ତୁମେ ଏଇଟା କ'ଣ କ୍ୟାରି କରି ବୁଲୁଛ ସବୁଆଡ଼େ?" ନା, "ସାର୍, ସବୁ ସାଙ୍ଗମାନଙ୍କୁ ଏଇଟା ପିଲେଇବି ନା, ଏଇଟା ହୋଲିର, ଏଇଟା ଏଇ ଯେଉଁ ଆମ ହୋଲିର ଏଇଟା ବେଷ୍ଟ ଜିନିଷ, ତାକୁ ମୁଁ ଦେବି।" ସୋ ସେ ଦ ମ୍ୟାନ୍ସ ପ୍ୟାସନ୍ କେତେ ସେ ମାନେ ସେ ସୋ ପର୍ଟିକୁଲାର କି ସେଦିନ ଗୋଟେ କାଚ ଜାର୍ ଭିତରେ ନେଇକି ବୁଲୁଛି ସେ ପାଳୁଅ ସମସ୍ତଙ୍କୁ ପିଇବାକୁ। So that was his touch with people and that is very important. ଗୋଟେ ରିପୋର୍ଟରର ଏନିମି କମ୍ କମ୍ ଥାନ୍ତି, ଫ୍ରେଣ୍ଡସ୍ ଅଧିକା ଥାନ୍ତି, କାରଣ ତାକୁ ସୋର୍ସେସ୍ ଦରକାର, ତା ଇନଫର୍ମେସନ୍ ସୋର୍ସେସ୍ ଦରକାର। ସୋ ତାର ଯେଉଁ ଯେତେ ତାର ସ୍ପିୟରଟା ବଢ଼ିବ, ତ ତା ଇନଫର୍ମେସନ୍ ସେତେ ଆସିବ, ଯେଉଁଟାକି ଅରିନ୍ଦମର ଥିଲା। And at the end of the day he was a very passionate reporter and ତାର ଯେଉଁ ସ୍ପାର୍କ ଥିଲା, I have seen in very few journalist in Odisha, ସେ ପ୍ରକାର ସ୍ପାର୍କ ବାଲା।
ମୁଁ ସେତେବେଳେ କ୍ରାଇମ୍ ରିପୋର୍ଟିଂ କରୁଥାଏ, ୟୁଟ୍ୟୁବ୍ ପାଇଁ ଆମର ଗୋଟେ କ୍ରାଇମ୍ ଫାଇଲ୍ ଇଏ କରୁଥାଏ ଏବଂ ଅରିନ୍ଦମ ସେତେବେଳେ ଇଏ ଥିଲା। ଯାହା ରାଧା କହିଲା, ସେତେବେଳେ ମୁଁ ଦୁଇଟି ଲୋକଙ୍କଠୁ କ୍ରାଇମ୍ ନ୍ୟୁଜ୍ ପାଉଥିଲି ଭଲ, ଅରିନ୍ଦମ ଆଉ। ସେକେଣ୍ଡ ଇଏ ହେଉଛି ଯେ ମୋର ଯେଉଁଦିନ ଡେଟ୍ ଅଫ୍ ଜଏନିଂ, ଅରିନ୍ଦମ ମୋ ସାଙ୍ଗରେ ସେମ୍ ଡେଟ୍ରେ ଜଏନ୍ କରିଥିଲା। ଭକ୍ତ ମୋତେ ଫୋନ୍ କରି କହିଥିଲା, ଆରେ ତୁମର ସେ ଡେଙ୍ଗା ବନ୍ଧୁ ସିଏ, ସେ ଏକାଠି ତୁମେ ଜଏନ୍ କରୁଛ ଏବଂ ଗୋଟିଏ ଜାଗାରେ ଆମେ HR ଇଏ କରିଥିଲା, ଏକାଠି ଜଏନ୍ କରିଥିଲୁ। ଅରିନ୍ଦମକୁ ଦୀର୍ଘ 10 ବର୍ଷ କାମ କରିବା ଭିତରେ ଆପଣମାନେ ଯାହା ସବୁ କହିଲେ, ମୁଁ ତାର କିଛି ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଅରିନ୍ଦମ କେବଳ ସାମ୍ବାଦିକ ନଥିଲା, ଜଣେ ଭଲ ମଣିଷ ଥିଲା ବା ତା ସେ ସାମ୍ବାଦିକତା ପ୍ଲସ୍ ମାନବିକତାର କମ୍ବିନେସନ୍ ସେ ଥିଲା। ପ୍ରତିବର୍ଷ ଯାହା ଡାଏରୀ ମିଳେ କି କୌଣସି ଆମେ ଯେଉଁ ଗଲେ ପ୍ରେସ୍ କନଫରେନ୍ସ ଆଟେଣ୍ଡ କଲେ ଯେଉଁ ପ୍ୟାଡ଼୍ ମିଳେ, ପେନ୍ ମିଳେ, ଅରିନ୍ଦମ ମାଗିକି ନିଏ ସମସ୍ତଙ୍କଠୁ ପ୍ରାୟ, ମୁଁ ଦେଖିଛି, ଏବଂ ମୋଠୁ ଯେତିକି ଇଏ ହେଇଥିବ ସେ ନେଇଯାଏ। ମ୍ୟାଡ଼ାମ୍ କହିଲେ ଗୋଟେ ବସ୍ତି ସହିତ ସେ ହେଇଛନ୍ତି। ଅରିନ୍ଦମ ପ୍ରାୟ ପାଖାପାଖି ଭୁବନେଶ୍ୱରର 18ଟା ବସ୍ତି ସହିତ ସେ ସମ୍ପୃକ୍ତ ଥିଲା। ସମ୍ପୃକ୍ତ ଥିଲା ମାନେ ମୁଁ କହୁନି ଯେ ତାଙ୍କର ସବୁ ଇଏ, ତାଙ୍କ ଭଲ ମନ୍ଦରେ ଠିଆ ହେଉଥିଲା। ଅରିନ୍ଦମ ପ୍ରତି ବସ୍ତିରେ ସେ ଯେଉଁଠି ନା ମାନେ ସେଇ ଆଉ ଆଜି ଏମିତି ଗୋଟେ ଅସୁବିଧାରେ ଅଛି, ଗୋଟେ ଲୋକଟେ ଅଛି, କେମିତି ସାହାଯ୍ୟ କରିବେନି? ତାର ନିଛକ ଉଦାହରଣ ହେଉଛି, ସେ ମୋତେ ଥରେ କହିଥିଲା ଗୋଟେ ମାନେ ଗୋଟେ ଗାଁରେ, ଯାଜପୁରର ଗୋଟେ ଗାଁରେ ଆମେ ଗୋଟେ ଇଏର ଗୋଟେ ଅନାଥ ଆଶ୍ରମରେ କିଛି ପିଲା ଅଛନ୍ତି ଏବଂ ସେ ପିଲାମାନଙ୍କୁ ମୁଁ ହେଲ୍ପ କରିବାକୁ ଚାହୁଁଛି, ଆପଣ ଗୋଟେ କେଉଁଠି ଇଏ କରିବେ। ମୁଁ ଜଣେ ମୋର ଗୋଟେ ସାଙ୍ଗ ଯିଏ ଅଛି ବାହାରେ ଅଛି, ସେ ତାକୁ ଇଏ କରିଦିଏ, ସେ ଗୋଟେ ବସ୍ତା ଚପଲ ଆଉ କିଛି ଖାତା ଏବଂ ଆମେ ଏଠି ସାଇଡ଼ରୁ କିଣିକି ଇଏ କରୁଥିଲୁ। ମୁଁ ଜାଣିନି ଅରିନ୍ଦମ କାହାକୁ ଦେଲା। ଅରିନ୍ଦମ ଯେଉଁଦିନ ଚାଲିଗଲା ରାତି 1:30ରେ କୁଆଖିଆରେ ହଠାତ୍ ଦେଖିଲୁ, ଯେତେବେଳେ ଆମେ ଗାଡ଼ି ରଖିଲୁ ଇଏ କରିବା ପାଇଁ, ପାଖାପାଖି 40 ଜଣ ଖଣ୍ଡେ ଲୋକ ପିଙ୍କ କଲର୍, ମୋ ପାଖରେ ଫଟୋ ଅଛି, ପିଙ୍କ କଲର୍ ସାର୍ଟ ପିନ୍ଧିଛନ୍ତି ଏବଂ ଇଏ କରି ହଠାତ୍ ତା ଭିତରୁ ଗୋଟେ ଲୋକଟେ ମାନେ ପିଲାଟେ ବାହାରି ଆସି କହିଲା, ଆପଣ ମାନସ ଭାଇ? ମୁଁ କହିଲି, ହଁ, କ'ଣ କେମିତି ଜାଣିଲ? ନା, ଅରିନ୍ଦମ ଭାଇ ଯେଉଁ ମୁଁ କଥା ହେଇଥିଲେ ମୋ ଯେଉଁ ଅର୍ଗାନାଇଜେସନ୍ ସହିତ, ଆମେ ହେଉଛୁ ସେଇ ଅର୍ଗାନାଇଜେସନ୍ର ପିଲା ଏବଂ ସେଇ ଅର୍ଗାନାଇଜେସନ୍ ଆଜି 1:30 ରାତିରେ ସେମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁକି ସେ ଢାବାକୁ ଆସିଥିଲେ। ଅରିନ୍ଦମ ପାଖାପାଖି ଭୁବନେଶ୍ୱରରେ 7ଟା କି 8ଟା ମନ୍ଦିରର ସହିତ ସମ୍ପୃକ୍ତ। ଅଫିସ୍ ଆସିବା ପୂର୍ବରୁ ସେ 7ଟା 8ଟା ମନ୍ଦିରକୁ ଯାଇକି ସେ ମନ୍ଦିରର ନନା, ସେ ମନ୍ଦିରରେ ଯେଉଁମାନେ ଇଏ କରିଥାନ୍ତି ତାଙ୍କର ଡାଲି ଚାଉଳ ଅଛି ନା ନାହିଁ ଭାଇ। ମୋର କିଛି ସାଙ୍ଗ ଅଛନ୍ତି ଯେଉଁମାନେ ହୋଟେଲ କରିଛନ୍ତି ବା ଇଏ କରିଛନ୍ତି ଭୁବନେଶ୍ୱରରେ, ମୁଁ ସାକ୍ଷୀ ଅଛି ତାର ଇଏର। ଗୁଡ଼ିଏ ଲୋକଙ୍କଠୁ ଆମେ ଦେଇ, ଇଭିନ୍ if ମଦ କାଉଣ୍ଟରର ଯେଉଁମାନେ ଅଛନ୍ତି, କିଛି ଲୋକଙ୍କ ସହିତ ମୋ ଚିହ୍ନା ଅଛି, ସେମାନେ ଡାଲି ଆଉ ଚାଉଳ ମାସିକିଆ ଦିଅନ୍ତି ସେ ମନ୍ଦିରକୁ। ଅରିନ୍ଦମ ଏସବୁ କରୁଥିଲା ଖାଲି ତାର ହେଲ୍ପ ନୁହଁ। ସେ ମୋତେ ଗୋଟେ ମୁଁ ପଚାରିଲି, କହିଲା, ଆରେ ତୁ ତ ଏଇସବୁ ଜିନିଷ କରୁଛୁ, ପୁଣି କହିଲା, ମାନସ ଭାଇ ଗୋଟେ ଲାଇକ୍ ମାଇଣ୍ଡେଡ଼ ଲୋକଟେ ଦରକାର ନା, ତମେ ଅଛ ନା। ସିଏ ସବୁବେଳେ ଗୋଟେ ଜିନିଷ କରେ, କେବଳ ଏ ହେଲ୍ପ କରିବା ନୁହଁ, ସେ ହେଲ୍ଥ କ୍ଷେତ୍ରରେ ମଧ୍ୟ ଏମ୍ସ ଭିତରକୁ ପଶିବା ପାଇଁକି ଆଜି ପର୍ଯ୍ୟନ୍ତ ମୁଁ ବି ଅରିନ୍ଦମର ହେଲ୍ପ ନିଏ। ଅନ୍ୟ ଫିଲ୍ଡରେ ସିଏ ମୋର ଇଏ ନୁହେଁ, କିନ୍ତୁ ଅରିନ୍ଦମର ଏମ୍ସ ଭିତରକୁ ପଶିବା ପାଇଁ ବି ତାର ଗୋଟେ ଭଲ ଗୁଣ ହେଉଛି ଯେ ସେ ଯେଉଁ ସୋର୍ସ ରଖିଥାଏ, ଛୋଟ ଲୋକଠୁ ନେଇକି ସେ ଅର୍ଗାନାଇଜେସନର ମାନେ ଯିଏ ସିକ୍ୟୁରିଟି ଗାର୍ଡ଼ ଥିବ ତା ସହିତ ବି ଥିବ ତାର ଟର୍ମ ଥିବ ଏବଂ ତାର ହାୟର ଅର୍ଗାନାଇଜେସନର ତାର ଟର୍ମ ଥିବ ଏବଂ ମନ୍ଦିରର ନନା ସହିତ ବି ଭଲ ଥିବ, କୌଣସି ଥାନାର ଡ୍ରାଇଭର ସହିତ ବି ତାର ଇଏ ଥିବ। ସେଇଥିପାଇଁ ସେ ଗୁଡ଼ିଏ ଇନଫର୍ମେସନ୍ ପାଏ ଏବଂ ସେଇଥିପାଇଁ ସେ ଗୁଡ଼ିଏ ଜିନିଷ ପାଏ ଏବଂ ସେଇଥିପାଇଁ ଆଉ ଗୋଟେ ଭଲ ହୃଦୟର ପିଲା। ଏଇଠି ଥରେ ଦେଖା ହେଉଥିଲୁ ଆମେ, ଏଇଠି ରୋଲ୍ ଖାଉଥିଲୁ, ହଠାତ୍ କିନା ଏଇ ଯେଉଁ ଛୋଟ ଛୋଟ ପିଲା ପଳେଇ ଆସିଲେ, କହିଲା ମାନେ ସେ ଏମାନଙ୍କୁ ଜମା ପଇସା ଦେବନି, ଏ ସବୁ ଯେଉଁ ଡେଣ୍ଡ୍ରାଇଟ୍ ଖାଇକି ଉଡ଼ୁଛନ୍ତି। ଆସିଲେ ତିନି ଚାରିଟା ପିଲା ପଇସା ମାଗିଲେ, କହିଲେ ଯାହା ଖାଇବାକୁ ଦେବୁ ଖାଇବା। ଏକ୍ଜାକ୍ଟଲି ସତ କଥା, ତା ମା ଯେଉଁ କଥା କହିଲେ, ଆମେ ସେଦିନ ସିଏ ବି ଦିଏ ଖାଇବାକୁ, ଯାହା ଦେବୁ ଖାଇବାକୁ ଦେବୁ। ସେଇଦିନଠୁ କାହାକୁ ମୁଁ ବି ତାଠୁ ଶିଖିଛି ପଇସା କାହାକୁ ଦିଏନି, ଯାହା ଦରକାର ଖାଇବା ଦିଏ। ତେଣୁ ଜଣେ କେବଳ ଯେ ସାମ୍ବାଦିକ ଥିଲା, ହିରୋ ଥିଲା, ତାର ଫିଲ୍ଡରେ ଏଇଟା ଦେଖାଯାଉଥିଲା, କିନ୍ତୁ ତା ମାନବିକତାରେ କାହାକୁ ଦେଖାଯାଉନଥିଲା। ମୁଁ ଭାବିଲି ଆଜି ଏଇଟା ପ୍ରକୃଷ୍ଟ ସମୟ, ଯେହେତୁ ତାର ଆମେ ସ୍ମୃତିଚାରଣ କରୁଛେ ଏବଂ ମୁଁ ସେଥିରେ ତାର ମାନେ ପ୍ରତ୍ୟକ୍ଷଦର୍ଶୀ ଏବଂ ସାକ୍ଷୀ ଅଛି, ତେଣୁ ମୁଁ ସେଇଟା ଚାହିଁଲି ଯେ ସମସ୍ତେ ଜାଣନ୍ତୁ ମଧ୍ୟ।
ବଢ଼ିଆ ସୁଟିଂରେ ବି ଯାଇଥିବେ।
ବହୁତ ସମୟ ସୁଟିଂ।
ହଁ ସାର୍, ଅରିନ୍ଦମ ସାଙ୍ଗରେ ଯେଉଁ ବି ରିଲେସନ୍ ଅଛି ସାର୍, ସେଇଟା ସାର୍ ଦିନରେ ଯିବନି ସାର୍, ବର୍ଷରେ ବି ଯିବନି ସାର୍। ତା ପାଇଁ ସମସ୍ତେ କହିଲେ ଭଲ ଲୋକ ଥିଲା।
କିନ୍ତୁ ଅପର୍ଣ୍ଣା ଚକୋଲେଟ୍ ଦେଇଗଲା, ତାର ଟିକେ ରହସ୍ୟ କହିଦେଇଯା।
ମୋ ଲାଇଫ୍ କ୍ୟାରିୟରରେ ସାର୍
ଟିକେ ଶୁଣିଲେ, ଅରିନ୍ଦମ ସବୁବେଳେ କୁଆଡ଼ୁ ବି ଆଣିବ, ଭେରାଇଟି ଭେରାଇଟି ଚକୋଲେଟ୍ ଆଣିବ। ସେଦିନ ମୋତେ ଭାରି କଷ୍ଟ ହେଲା, ଅପର୍ଣ୍ଣା ଅରିନ୍ଦମ ପାଖରେ ନେଇ ଚକୋଲେଟ୍ ଥୋଇଲା ଏବଂ ସାମ୍ନାକୁ ପଳେଇ ଆସିଲା। ସେ କୋଉଠୁ କୋଉଠୁ ଆଣେ, ଆମ ସମସ୍ତଙ୍କୁ ଦିଏ। ଦାଦା ନିଅ ଏଇଟା। କୋଉଠୁ ଆଣିଲୁ କିରେ? ଅଛି ମୋବାଇଲ ପଳେଇଲାଣି, ନହେଲେ ତାର ମିମିକ୍ରି କରିଥାନ୍ତା।
ଜ୍ୟୋତି ଏଡିଟର ଆଜି ଗୋଟେ ଲେଖା ପକେଇଛି।
16 ବର୍ଷ ହେଲାଣି ସାର୍ ଲାଇନ୍ରେ ବହୁତ ରିପୋର୍ଟର ସାଙ୍ଗେ କାମ କରାହେଇଛି। ଅରିନ୍ଦମ ସାଙ୍ଗରେ ଓଟିଭିରେ ବେଶୀ ଦିନ କାମ କରିଛୁ। ଲେକିନ୍ ଅରିନ୍ଦମ ସାଙ୍ଗରେ ଯେଉଁ ବି ରିଲେସନସିପ୍ ଥିଲା, it was beyond the reporter ଆଉ କ୍ୟାମେରାମ୍ୟାନ୍ ୟା ଗୋଟେ ଏମ୍ପ୍ଲୟି ଆଉ ଇଏ ରିଲେସନସିପ୍, that was a ଭାଇ ଭଳିଆ ରିଲେସନସିପ୍ ଥିଲା। ଇଭେନ୍ ବି ସିଏ ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି ତାଙ୍କୁ ତୁ ତାରେ ଡାକିବ, ଲେକିନ୍ ସେ କେବେ ମୋତେ ତୁ ତାରେ ଡାକେନି। ମୁଁ ବି ଆଜି ଯାଏଁ ବୁଝିପାରେନି ସେ ମୋତେ କାହିଁ ତୁ ତାରେ ଡାକେନି, ମୋତେ ଭାଇ କରିକି ଡାକେ ସବୁବେଳେ। ଆମେ କେରଳ ଗଲୁ, ମୋତେ ଫ୍ରେଶ୍ ମନେ ଅଛି କି ଯେଉଁ ବୋଟ୍ରେ ଆମେ ଯାଇଥିଲୁ, ଯେବେ ସେ ଇନସିଡେଣ୍ଟ ହେଲା ମୋ ମାଇଣ୍ଡକୁ ସେ ଇନସିଡେଣ୍ଟଟା ବି ଆସିଲା। ମୁଁ ରାଧାଙ୍କୁ କହିଛି କି ଯେଉଁ ବୋଟ୍ରେ ଆମେ ଯାଇଥିଲୁ, ସେ ଓଡ୍ରାଫ୍ ନେଇକି ଯାଇଥିଲେ କେରଳରେ, ତ ସେ ଆମକୁ ଗୋଟେ ରେସ୍କ୍ୟୁ ମିଶନ ଦେଖିବାକୁ ଯାଇ ସେ ଜାଗାରେ ବି ବୋଟ୍ଟା ଓଲଟି ଯାଇଥିଲା। ସେ ବୋଟ୍ଟା ଓଲଟି ଯାଇଥିଲା, ମୁଁ ସିଏ ମୋ ଆଗ ସାର୍ଟଟାକୁ ଧରିଥିଲେ, ମୁଁ ବୋଟ୍ଟାକୁ ଧରିକି ବସିଥିଲି। କାହିଁକି ବୋଟ୍ଟା ଏମିତି ଗଲା, ଓଲଟି ଗଲା, ଓଲଟି ଗଲା ମାନେ ଷ୍ଟ୍ରେଟ୍ ହେଇଗଲା। ଓଡ୍ରାଫ୍ ଲୋକ ତଳେ ଡେଇଁକି ବୋଟ୍ଟାକୁ ପୁଣି ତଳକୁ ଖସେଇକି ଆଣିଲେ। ବଟ୍ ସେଦିନର ଇନସିଡେଣ୍ଟ ମୁଁ ଯେବେ ହେଲା, I felt କି ମୋର କିଛି ବି ହେଇଯାଉ, ମତଲବ ଅରିନ୍ଦମ କିଛି ହେବନି ୟା ପ୍ରଭାତକୁ କିଛି ହେବନି, କାହିଁକି ମତଲବ ଆମେ ନିସ୍ୱାର୍ଥରେ କାମ କରିବାକୁ ଯାଇଛୁ, ଆମକୁ କିଛି ହେବନି। ତ ହେଇପାରେ ସାର୍ ଭଗବାନ ଆମକୁ ରିଆଲିଟି ଦେଖେଇଛନ୍ତି। ଆଉ ଯେମିତି ରାଧାବାବୁ କହିଲେ କି ନେକ୍ସଟ ଟାଇମ୍ ଆମେ ଯିଏ ବି ଯିବା ଯେଉଁ ବି କାମ କରିବା, ଆମକୁ that should be taken into consider ଯେବେ ବି ଆମେ ସୁଟିଂ ଫୁଟିଂ ଯାଉଛୁ। ଆଉ ଅରିନ୍ଦମ ସାୟଦ ଆମର ଆଖି ଖୋଲି ଦେଇଛି ଗୋଟେ ଏରିଆରେ, ଯେଉଁଟା ଆମେ ବହୁତ ଟାଇମ୍ରେ ଆମ ଜୋସ୍ରେ କାମ କରୁ ଆଉ ବହୁତ ଜିନିଷ ଭାବୁନୁ। ଯେମିତି ଅପା ବି କହିଲେ କି ଆମେ କାମ କରିବାକୁ ଯାଉ, ଲେକିନ୍ ସେ ଜିନିଷ ମୁଣ୍ଡରେ ନଥାଏ କି ଆମର ଏ ଥାଏ କି ଲୋକଙ୍କୁ କ'ଣ ଦେଖେଇବୁ। ବଟ୍ ସାୟଦ ଅରିନ୍ଦମ ଇନସିଡେଣ୍ଟ ସେ ଜିନିଷଟାକୁ ଆମକୁ ଟ୍ରିଗର କରିଛି। ଆଉ ମୁଁ ଭାବୁଛି everybody should keep in mind କି ଆମକୁ ସେ ଜିନିଷଟା ବି ଦେଖିବାକୁ ପଡ଼ିବ when you are shooting or going for it. ମୋତେ ଲାଗୁଛି that is the best Arindam ପାଇଁ।
କିନ୍ତୁ ଗୋଟେ ଭଲ ମଣିଷ ଥିଲା। ମୁଁ ତାକୁ ଆଉ ତାର ସେନ୍ସ ଅଫ୍ ହ୍ୟୁମର୍ ଭାରି ଭଲ ଥିଲା, ଏଇଟା ମୁଁ ତାକୁ ଜାଣିପାରିଥିଲି। ଆଉ ତା ହୃଦୟଟି ବହୁତ ସଫା ସୁନ୍ଦର, ସେଇଟା ମୁଁ ତାକୁ ଦେଖିପାରିଥିଲି। କାରଣ ଆମର ଯେଉଁ ଗୋଟେ ଟିମ୍ ହେଇଥିଲା ଯେ ଚାରି ଜଣଙ୍କୁ ନେଇ ଗୋଟେ ଗୋଟେ ଟିମ୍, ସେ ମୋ ଟିମ୍ରେ ସେ ଥିଲା। ଆଉ କିନ୍ତୁ ତା ଚାଲିଯିବା ପରେ ମୁଁ ଯେତିକି ଯେତିକି ଜାଗାକୁ ଯାଇଛି ଏବଂ ମୁଁ ଓଟିଭି ସହିତ ସଂଶ୍ଳିଷ୍ଟ ବୋଲି ଯେଉଁ ଭଲ ଭଲ ଲେକ୍ଚର କି ଇଞ୍ଜିନିୟର, ଡକ୍ଟର ଯେଉଁମାନଙ୍କ ସହିତ ମୋର ପରିଚୟ ଅଛି, ସେ କହିଲେ ଆରେ ସେ କାହିଁ ଯାଉଥିଲା, କାହିଁ ଯାଉଥିଲା। ଏଇସବୁ ଆଲୋଚନା ଭିତରେ ମୋର ଜଣେ ବନ୍ଧୁ କ୍ୟାମେରାମ୍ୟାନ୍, ସେ କହିଲେ ଆମମାନଙ୍କର ଗୋଟେ ମ୍ୟାନୁଫ୍ୟାକ୍ଚର ଡିଫେକ୍ଟ ଅଛି। ସେ ଡିଫେକ୍ଟଟା କ'ଣ ଯେ ଆମ ଭିତରେ ଗୋଟେ ପ୍ରବଣତା ଅଛି, ସେଇଟା ସମସ୍ତଙ୍କ ନାହିଁ। ସିଏ ବାହାଦୁରିଆ ଥିଲା, ସମସ୍ତେ କହିଲେ, ପୁଞ୍ଜାଇ କହିଲେ ଠିକ୍ ଅଛି, କିନ୍ତୁ ସେତିକି ବାହାଦୁର ନହେଲେ ଏ ସିନା ପାଣିରେ ଗଲେ ବୋଲି ଗୋଟେ କ୍ରିମିନାଲ ବିରୁଦ୍ଧରେ ଜଣେ ରିପୋର୍ଟିଂ କରୁଛି, ସେ ବାହାଦୁର ନହେଲେ ରିପୋର୍ଟିଂ କେମିତି କରିବ? ତାକୁ ତ ମାରିଦେବେ ନା। ତେଣୁ ସେ ଗୋଟେ ସଚ୍ଚା ବାହାଦୁର ଥିଲା, ଏତିକି ମୁଁ ଜାଣିଛି। ଜୟ ଜଗନ୍ନାଥ।